ସମାଜରେ ପୁରୁଷ ଓ ମହିଳା ଉଭୟ ପରିପୂରକ। ଉଭୟଙ୍କ ବିନା ଏ ସମାଜ ଆଗକୁ ବଢ଼ିବା ଅସମ୍ଭବ। ମାତୃଶକ୍ତି ହେଉଛି ବିଶେଷ ଗୁଣର ଅଧିକାରୀ। ମା ନଥିଲେ ଏ ସୃଷ୍ଟି ଏତେ ସୁନ୍ଦର ହୋଇପାରିନଥାନ୍ତା ବୋଲି ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ମତବ୍ୟକ୍ତ କରିଛନ୍ତି। ଲୋକସେବକ ମଣ୍ଡଳ ଓ ସମାଜ ପକ୍ଷରୁ ଭାରତୀୟ ବିଦ୍ୟାନିକେତନ ଏଜି ହଲ୍ରେ ଅନୁଷ୍ଠିତ ଆନ୍ତର୍ଜାତିକ ମହିଳା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଚସ୍ପତି ଶ୍ରୀମତୀ ପାଢ଼ୀ କହିଥିଲେ ଯେ ସୃଷ୍ଟିର ସବୁଠୁ ଅନବଦ୍ୟ କୃତି ଓ ଅନବଦ୍ୟ ଶକ୍ତି ହେଉଛି ନାରୀ ଶକ୍ତି। ମା କେବଳ ନିଜ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତା କରେନି, ସେ ସମାଜ କଥା ମଧ୍ୟ ଚିନ୍ତା କରିଥାଏ। ସମାଜ ପ୍ରତି ନାରୀଙ୍କ ଅବଦାନ ଅତୁଳନୀୟ। ସମାଜରେ ଯେବେ ବି ବିସଙ୍ଗତି ଦେଖାଦେଇଛି, ମାତୃଶକ୍ତି ଆଗକୁ ଆସିଛି। ସମସ୍ତ ଶକ୍ତିର ମୁଖ୍ୟ ଧାରା ମାତୃଶକ୍ତି। ସମାଜକୁ ସୁଦୃଢ଼ କରିବାରେ ନାରୀ ସହଭାଗୀ ହୋଇଛନ୍ତି। ସମସ୍ତଙ୍କ ମଧ୍ୟରେ ସେହି ଆତ୍ମବିଶ୍ୱାସ ରହିବା ଜରୁରୀ। ସୂଚନା ପ୍ରଯୁକ୍ତି, ସମାଜସେବା, ପ୍ରଶାସକ, ରାଜନୀତି ଆଦି ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ନିଜକୁ କୌଣସି ସ୍ଥାନରେ ହେୟ ମନେ ନକରି ଆତ୍ମବିଶ୍ୱାସର ସହ ମହିଳାମାନେ ଆଗକୁ ବଢ଼ିବାକୁ ବାଚସ୍ପତି ଆହ୍ୱାନ ଦେଇଥିଲେ। ସେ ଆହୁରି କହିଥିଲେ, ମହିଳାଙ୍କ ପ୍ରତି ଆଜି ବି ବିଭିନ୍ନ ସମୟରେ ହିଂସାତ୍ମକ ଆଚରଣ କରାଯାଉଛି। ରାଜ୍ୟ ଏବଂ ଦେଶରେ ଆଇନ ପ୍ରଣୟନ ହେଉଛି ସତ, ହେଲେ ଏହା କେତେ ଦୂର ପାଳନ କରାଯାଉଛି ତା ଉପରେ ଚିନ୍ତା କରିବା ଆବଶ୍ୟକ। ମହିଳାମାନେ ଆଇନ ସମ୍ପର୍କରେ ଜାଣିବା ଦରକାର। ଖୋଲା ମନରେ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ସମାଧାନର ରାସ୍ତା ବାହାରିବ। କେନ୍ଦ୍ର ଓ ରାଜ୍ୟ ସରକାର ମହିଳାଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ସର୍ବୋଦୟ ନେତ୍ରୀ କୃଷ୍ଣା ମହାନ୍ତି କହିଥିଲେ ଯେ ଘରେ ଓ ବାହାରେ ନାରୀର କର୍ତ୍ତବ୍ୟ ରହିଛି। କର୍ମଜୀବୀ ମହିଳା ଘରେ ଏବଂ କର୍ମକ୍ଷେତ୍ରରେ ଭାରସାମ୍ୟ ରକ୍ଷା କରି ନିଜ କର୍ତ୍ତବ୍ୟ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଓଡ଼ିଶୀ ନୃତ୍ୟଗୁରୁ ସୁଜାତା ମହାପାତ୍ର ନୃତ୍ୟ କ୍ଷେତ୍ରରେ ତାଙ୍କର ସଂଘର୍ଷମୟ ଜୀବନ ଉପରେ ଆଲୋକପାତ କରି କହିଥିଲେ। କଣ୍ଠଶିଳ୍ପୀ ଗୀତା ଦାସ କହିଥିଲେ, କଷ୍ଟ କଲେ ନିଶ୍ଚିତ ଜଣେ ନାରୀ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। ଏ କ୍ଷେତ୍ରରେ ସେ ନିଜର ଉଦାହରଣ ରଖିଥିଲେ। ଅଭିନେତ୍ରୀ ଅର୍ଚ୍ଚିତା ସାହୁ କହିଥିଲେ, ଶିକ୍ଷାଗତ ଯୋଗ୍ୟତା ଓ ଆର୍ଥିକ ସ୍ୱାଧୀନତା ମିଳିଲେ ନାରୀକୁ ଟିକେ ସାହସ ମିଳେ। ମହିଳାମାନେ ନିଜ ଉପରେ ସର୍ବଦା ଆତ୍ମବିଶ୍ୱାସ ରଖନ୍ତୁ। କାର୍ଯ୍ୟକ୍ରମର ଉଦ୍ଘାଟନୀ ପର୍ବରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜର ମୁଦ୍ରାକର ଓ ପ୍ରକାଶକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଓ ସମାଜର କାର୍ଯ୍ୟନିର୍ବାହୀ ମୁଖ୍ୟ ପରିଚାଳକ ଓ ସମ୍ପାଦକ ତପନ କୁମାର ମିଶ୍ର ଯୋଗ ଦେଇଥିଲେ।
ମୁଁ କ'ଣ ବା କରିପାରିବି? ମୁଁ ଘରର ଚାରିକାନ୍ଥରେ ବନ୍ଧା। ମୁଁ ଚାରିକାନ୍ଥରେ ବନ୍ଧା ହେଇ ନିଜକୁ ନିଃସହାୟ ମନେ କରୁଥିବା ସେଇ ମା ମାତୃଶକ୍ତିକୁ ମଧ୍ୟ କହିବାକୁ ଚାହେଁ, ଆପଣମାନେ ଚାରିକାନ୍ଥରେ ବନ୍ଧା ହେଇ ସମାଜକୁ ସଜାଡ଼ିବାର ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି, ନିଜ ପରିବାରକୁ ଠିକ୍ କରିବାର ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି, ତାହା କୌଣସି ଗୁଣରେ କମ୍ ନୁହେଁ। କିନ୍ତୁ ଆଜିର ସମୟ ଆସିଛି, ଆମେ ଯେଉଁ ସ୍ଥାନରେ ରହିଛେ ସେ ସ୍ଥାନରେ ଯେତିକି ପ୍ରତିଷ୍ଠା ଆମେ ପାଇଛେ ବା ଯେତିକି କର୍ତ୍ତବ୍ୟ କର୍ମ କରୁଛେ, 2025 ଆନ୍ତର୍ଜାତିକ ମହିଳା ଦିବସ କହୁଛି ଯେ ଆମେ ଯେଉଁ ସ୍ଥିତିରେ ଅଛେ ସେ ସ୍ଥିତିରୁ ପୁଣି ଆଗକୁ ଆମକୁ ବଢ଼ିବାକୁ ପଡ଼ିବ। ଆହୁରି ଅନେକ କିଛି ଆମ ଦ୍ୱାରା ସମ୍ଭବ, ଆମେ ତାକୁ କରିବାକୁ ପଡ଼ିବ। ଏଠି ଗୋଟିଏ କଥା କହିବି ଯେ ସମାଜର ପୂର୍ଣ୍ଣ ମାନବ ସମ୍ବଳର ବିନିଯୋଗ ଆଜି ମଧ୍ୟ ହେଇପାରିନାହିଁ। ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱ ପରିପ୍ରେକ୍ଷ୍ୟରେ ବି ଆମେ ଯଦି ଦେଖିବା, ତାହେଲେ ସମ୍ପୂର୍ଣ୍ଣ ମାନବ ସମ୍ବଳର ପୂର୍ଣ୍ଣ ବିକାଶ ପାଇଁ ଆହୁରି ମଧ୍ୟ ଅନେକ ପଥ ବାକି ଅଛି। ଦେଶର ଅର୍ଥନୈତିକ ପ୍ରଗତି, ରାଜ୍ୟର ଅର୍ଥନୈତିକ ପ୍ରଗତିରେ 100% ମହିଳାମାନଙ୍କର ଯୋଗଦାନ ମଧ୍ୟ ଏହାକୁ ଆଗକୁ ବଢ଼େଇବାରେ, ଦେଶ ରାଜ୍ୟକୁ ସମୃଦ୍ଧ କରିବାରେ ସହଯୋଗୀ ହେଇପାରିବ। ତେଣୁ ଆମେ ଯେଉଁମାନେ ଯେଉଁ କ୍ଷେତ୍ରରେ ବି କର୍ତ୍ତବ୍ୟ କର୍ମ କରୁଛେ, ନିଶ୍ଚିତ ଭାବରେ ତାହାଠାରୁ ଆଉ ପାଦେ ଆଗକୁ ଯିବା।
ନିଜ ଉପରେ କନଫିଡେନ୍ସ ରଖନ୍ତୁ। କୌଣସି କ୍ଷେତ୍ରରେ ବି ନିଜ ଉପରେ ଥିବା ସେ ଯେଉଁ ବିଶ୍ୱାସକୁ ହରାଇବାକୁ ଦିଅନ୍ତୁ ନାହିଁ। ଆପଣ ଚାହିଁଲେ ହିଁ ସବୁ ଜିତିପାରିବେ, ସବୁ ପୂରା କରିପାରିବେ ନିଜର ସ୍ୱପ୍ନକୁ। ଯାହା ବି ବାଧାବିଘ୍ନ ଆସୁ, ତାକୁ ଜଷ୍ଟ ଗୋଟେ ବାଧାବିଘ୍ନ ହିସାବରେ ହିଁ କନସିଡର କରିକି ତାକୁ ଅତିକ୍ରମ କରିକି ଯିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ନିଜର ମାନେ ଡ୍ରିମ୍ ପ୍ଲେସ୍ ଆପଣ ନିହାତି ଭାବରେ ପହଞ୍ଚି ପାରିବେ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 8 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଶିକ୍ଷାବିତ୍ ରଶ୍ମିରେଖା ସେନାପତି, କଣ୍ଠଶିଳ୍ପୀ ଆଦ୍ୟାଶା ଦାସ, ସନ୍ତରଣକାରୀ ପ୍ରତ୍ୟାଶା ରାୟ, କୃଷି ଗବେଷକ ଅନିତା ମହାପାତ୍ର, ଚିତ୍ରଶିଳ୍ପୀ ଜ୍ୟୋତିର୍ମୟୀ କାନୁନଗୋ, ସାହିତ୍ୟିକା ଡକ୍ଟର ତମସାରାଣୀ ଦାସ ମହାପାତ୍ର, ଚାଷୀ ପ୍ରତିମା ନାୟକ, ବିଏମ୍ସି ସ୍ୱଚ୍ଛ ସାଥୀ ପ୍ରତିମା ମହାଳିକା। କାର୍ଯ୍ୟକ୍ରମରେ ସମାଜ ଓ ସମାଜ ଡିଜିଟାଲର ସହଯୋଗୀ ସହ ସମ୍ପାଦିକା ନମିତା ପଲ୍ଲାଇ, ସୁକାନ୍ତି ରାଉତ, ଶୁଭ୍ରସ୍ମିତା ଦାସ, layout designer Sasmita Mallick, copy editor ପ୍ରତିଜ୍ଞା ମିଶ୍ର, ସସ୍ମିତା ମହାନ୍ତି, ଲିପ୍ସିତା ଶୁକ୍ଳା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଧ୍ୟାପିକା ମମତା ଶିଶୁ ଗୋସ୍ୱାମୀ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଉପସ୍ଥାପନା କରିଥିଲେ ମଧୁସ୍ମିତା ସ୍ୱାଇଁ।
60 ମସିହାରେ ପାସ୍ କଲି ମେଟ୍ରିକ୍। ତାପରେ ଗଲି ଆର୍ଟ ପଢ଼ିବା ପାଇଁ। କେଉଁମାନେ ବି ଆର୍ଟ ପଢ଼ୁନଥିଲେ। ମୁଁ ମୋ କ୍ଲାସ୍ରେ ମୁଁ ଗୋଟେ ଝିଅ। ଖଲିକୋଟ ଆର୍ଟ କଲେଜରେ ପଢ଼ିଲି। ସେତେବେଳେ କଲେଜ ନଥିଲା, ଡିପ୍ଲୋମା ଥିଲା। ତାପରେ କଲେଜ ହେଲା, କଲେଜରୁ ବି ପାସ୍ କଲି।
ଯେଉଁ ପରିମାଣରେ ଆଜି ମହିଳାମାନେ ସବୁ ସଶକ୍ତ ହୋଇଛନ୍ତି, ସମର୍ଥ ହୋଇଛନ୍ତି, ସେଇ ପରିମାଣରେ ନଥିଲେ। କିନ୍ତୁ ଆଜିର ସମାଜରେ, ଆଜିର ଯୁଗରେ ମୁଁ କହିବି ଯେ ଆଜି ପ୍ରତ୍ୟେକ ଘରୁ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ମହିଳା ସମସ୍ତେ ସଶକ୍ତ ହୋଇକି ବାହାରିଛନ୍ତି।
ଚାଷ ବିଷୟରେ ମୋର ଟିକେ ଅଧିକ ଜ୍ଞାନ ବଢ଼ିଥିବାରୁ ମୁଁ ଏଠି ଆସିକି ସମ୍ମାନିତ ହେଇଛି। ଚାଷବାସ ମୋ ଘରେ କରିଚାଲେ ଆଉ ଆଇଏସ୍ସିଙ୍କ ସହଯୋଗରେ ଆଉ ଆମର ହେଉଛି ଜୈବିକ ପଦ୍ଧତିରେ ମୁଁ ଚାଷ କରିବାକୁ ଟିକେ ଭଲ ପାଏ।
ମହିଳାମାନେ ଆଜି ବିଜ୍ଞାନ, ରାଜନୀତି, ଖେଳ, ସାମରିକ ଓ ବ୍ୟବସାୟ ଭଳି ଅନେକ କ୍ଷେତ୍ରରେ ଆଗକୁ ଆସିଛନ୍ତି। ବିଭିନ୍ନ କ୍ଷେତ୍ରରେ ସମାନ ସୁବିଧା ସୁଯୋଗର ଅବସର ପାଉଛନ୍ତି। ବହୁ ଦେଶରେ ନୂଆ ନିୟମ ଏବଂ ନୀତିଗୁଡ଼ିକ ମହିଳା ଏବଂ ଅନ୍ୟ ଲିଙ୍ଗର ଅଧିକାର ସୁନିଶ୍ଚିତ କରୁଛି। ତଥାପି ଆଜି ଅନେକ ମହିଳା ଅସମାନତାର ଶିକାର ହେଉଛନ୍ତି। ପାରିବାରିକ ହିଂସା, ବଳାତ୍କାର, ମାନସିକ ଯନ୍ତ୍ରଣା ଏବଂ ଶାରୀରିକ ଅସୁସ୍ଥତାର ଶିକାର ହେଉଛନ୍ତି। ଲିଙ୍ଗଗତ ସମାନତା ପାଇଁ ତ୍ୱରିତ ପଦକ୍ଷେପ ନିଆଯିବା ଆବଶ୍ୟକ, ଯାହା ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିବ ବୋଲି ମତ ପ୍ରକାଶ ପାଇଛି। ଲୋକସେବକ ମଣ୍ଡଳ ସମାଜ ପକ୍ଷରୁ ଭାରତୀୟ ବିଦ୍ୟାନିକେତନରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆୟୋଜିତ ଲିଙ୍ଗଗତ ସମାନତା ପାଇଁ ତ୍ୱରିତ ପଦକ୍ଷେପ, ମହିଳା ସଶକ୍ତିକରଣ ପାଇଁ ଆଉ ଏକ ପାଦ ଶୀର୍ଷକ ପ୍ୟାନେଲ ଆଲୋଚନାରେ ଭାଗ ନେଇଥିବା ବିଭିନ୍ନ କ୍ଷେତ୍ରର ମହିଳା ଏବଂ ଛାତ୍ରୀ ଉପରୋକ୍ତ ମତ ରଖିଥିଲେ। ଅଧ୍ୟାପିକା ତଥା ସମାଜସେବୀ ମମତା ଶିଶୁ ଗୋସ୍ୱାମୀଙ୍କ ସଞ୍ଚାଳନରେ ଅନୁଷ୍ଠିତ ଆଲୋଚନାରେ ସମାଜସେବୀ ଅମୀୟବାଳା ପରିଡ଼ା, ଉଦ୍ୟୋଗୀ ଆନନ୍ଦିତା ଦାସ, ଛାତ୍ରୀ ବର୍ଷାରାଣୀ ଲେଙ୍କା, ଡକ୍ଟର ରଶ୍ମିରେଖା ଆଚାର୍ଯ୍ୟ, ଆଇନଜୀବୀ ହରପ୍ରିୟା ସାମନ୍ତରାୟ, ଛାତ୍ରୀ ଜିଜ୍ଞାସା ପଲାଇ ଏବଂ ସମୀକ୍ଷା ଦାସ ପ୍ରମୁଖ ଅଂଶଗ୍ରହଣ କରି ନିଜସ୍ୱ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିମ୍ସାର ଆଠଗଡ଼ର ନର୍ସିଂ ଛାତ୍ରୀ, ମଞ୍ଜରୀ ଦେବୀ College of Nursing, Capital Academy of Nursing ପ୍ରଭୃତି ଅନୁଷ୍ଠାନର ଛାତ୍ରୀମାନେ ଆଲୋଚନାରେ ଭାଗ ନେଇଥିଲେ।